ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଫେବୃଆରୀ ମାସ 25 ତାରିଖ, ବୁଧବାର ଦିନ। ଆଜିର ସମାଚାର ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ 29ରୁ 32 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଯେତେବେଳେ ଲୋକ ଭିଡ଼ ଜମି ଆସୁଥିଲା, ଯୀଶୁ କହିବାକୁ ଆରମ୍ଭ କଲେ, ଏହି ଯୁଗର ଜାତି ମନ୍ଦ ଅଟେ। ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାଙ୍କର ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଯୋନା ଯେପରି ନିନିବେର ଲୋକମାନଙ୍କ ପାଇଁ ନିଦର୍ଶନ ହେଲେ, ସେହିପରି ମନୁଷ୍ୟପୁତ୍ର ଏହି ଯୁଗର ଜାତି ପାଇଁ ନିଦର୍ଶନ ହେବେ। ବିଚାର ଦିବସରେ ଦକ୍ଷିଣ ଦେଶର ରାଣୀ ଏ ଯୁଗର ଲୋକମାନଙ୍କର ଗହଣରେ ଉଠି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସୋଲମନଙ୍କର ପ୍ରଜ୍ଞା ଶୁଣିବା ନିମନ୍ତେ ପୃଥିବୀର ଶେଷ ପ୍ରାନ୍ତରୁ ଆସିଥିଲେ ଏବଂ ଦେଖ, ଏଠାରେ ସୋଲମନଙ୍କର ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ବିଚାର ଦିବସରେ ନିନିବେର ଲୋକେ ଏହି ଯୁଗର ଲୋକମାନଙ୍କର ଗହଣରେ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ଯୋନାସଙ୍କର ପ୍ରଚାର ଦ୍ୱାରା ସେମାନଙ୍କର ଅନୁତାପ ପ୍ରଚାର ଦ୍ୱାରା ସେମାନେ ଅନୁତାପ କରିଥିଲେ ଏବଂ ଦେଖ, ଏଠାରେ ଯୋନାସଙ୍କର ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଏହି ତପସ୍ୟା କାଳରେ ଆମ୍ଭେମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଦେଶ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନ ପରିବର୍ତ୍ତନ କରିବା ପାଇଁ ଯେଉଁ ଆହ୍ୱାନ ସେ ଦେଇଛନ୍ତି, ସେହି ଆହ୍ୱାନକୁ ଗ୍ରହଣ କରି ଆମର ପାପ ପାଇଁ ଅନୁତାପ କରି ଆମର ଜୀବନକୁ ପରିବର୍ତ୍ତନ କରି ଗୋଟିଏ ପବିତ୍ର ଜୀବନଯାପନ କରିବାକୁ ଆରମ୍ଭ କରିବାର ସମୟ ହେଉଛି ଏହି ତପସ୍ୟା କାଳ। ଆଜିର ସୁସମାଚାରରେ ଆମେ ଶୁଣିଲୁ ଯେ ନିନିବେର ଲୋକମାନଙ୍କର ବିଷୟ ଏବଂ ଆମର ଏହି ତପସ୍ୟା କାଳରେ ମନ ପରିବର୍ତ୍ତନ କରିବା ପାଇଁ ଆମ ପାଇଁ ନିନିବେର ଲୋକମାନେ ଗୋଟିଏ ଉତ୍ତମ ନମୁନା ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ନିନିବେର ଲୋକମାନଙ୍କର ଅବସ୍ଥା କ'ଣ ଥିଲା? ସେମାନେ ପାପରେ ବୁଡ଼ିକି, ଦୁଷ୍କର୍ମରେ ବୁଡ଼ିକି ଜୀବନଯାପନ କରୁଥିଲେ। କିନ୍ତୁ ସେ ମନ ପରିବର୍ତ୍ତନ କରିବା ପାଇଁ ସେ ପ୍ରବକ୍ତା ଯୋନା ବା ଯୋନାସଙ୍କର ସେଇ ଆହ୍ୱାନକୁ ସେମାନେ ଗ୍ରହଣ କଲେ ଏବଂ ରାଜାଙ୍କ ଠାରୁ ଆରମ୍ଭ କରି ଏହିପରି ଲେଖା ଅଛି ଯେ ପଶୁଜନ୍ତୁ ମଧ୍ୟ ସେମାନେ ପାଉଁଶରେ ବସିକି ସମସ୍ତେ ଉପବାସ କଲେ। ଆଉ ସେମାନଙ୍କର ଦୁଷ୍କର୍ମ ସେମାନେ ପରିତ୍ୟାଗ କଲେ ଏବଂ ସେମାନଙ୍କର କୁମାର୍ଗ ଗୁଡ଼ିକ ସେମାନେ ତ୍ୟାଗ କଲେ ଏବଂ ସେମାନେ ସମସ୍ତେ ଅନୁତାପ କରି, ନିଜର ପାପ ପାଇଁ ଅନୁତାପ କରି ସେମାନେ ମନ ପରିବର୍ତ୍ତନ କଲେ, ଜୀବନକୁ ପରିବର୍ତ୍ତନ କଲେ। ଆଉ ତେଣୁକରି ଈଶ୍ୱର ଯେଉଁ ଦଣ୍ଡ ସେମାନଙ୍କୁ ଦେବାର ଥିଲା, ସେଥିରୁ ପଶ୍ଚାତପଦ ହେଲେ ବୋଲିକି ଲେଖା ଅଛି। ପଶ୍ଚାତ ହେଲେ ସେ ତାହା କାର୍ଯ୍ୟକାରୀ କଲେ ନାହିଁ। ଦେଖ, ଆମେ ସମସ୍ତେ ମନେ ରଖିବା, ଆମର ପ୍ରତ୍ୟେକ ପାପର ଦଣ୍ଡ ଅଛି। ଏହି ପ୍ରକାର ଲେଖା ଅଛି ଯେ ଗୋଟିଏ ଅନର୍ଥ କଥା ଆମେ ଯାହା କହୁଛୁ, ତାହାର ମଧ୍ୟ ହିସାବ ଆମେ ଦେବାକୁ ପଡ଼ିବ ଈଶ୍ୱରଙ୍କୁ। ସେହିପରି ଗୋଟିଏ ଗ୍ଲାସ୍ ପାଣି ଆମେ ଅନ୍ୟମାନଙ୍କୁ ଦେଲେ ମଧ୍ୟ ତାହାର ପ୍ରତିଫଳ ମଧ୍ୟ ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ନିନିବେର ଲୋକମାନଙ୍କ ପରି ଆମ୍ଭେମାନେ ଯୀଶୁଙ୍କର କଥାକୁ ଶୁଣିକି ଆମେ ଅନୁତାପ କରି, ମନ ପରିବର୍ତ୍ତନ କରି ସୁସମାଚାରରେ ବିଶ୍ୱାସ କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋନାସଙ୍କ ପରି ଏହି ଜଗତକୁ ଆସିକି ଅନୁତାପରେ ଏବଂ ମନ ପରିବର୍ତ୍ତନର ସୁସମାଚାର ଯୀଶୁ ପ୍ରଚାର କଲେ। ସ୍ୱର୍ଗରାଜ୍ୟ ସନ୍ନିକଟ, ଅନୁତାପ କର ଏବଂ ସ୍ୱର୍ଗରାଜ୍ୟରେ ବିଶ୍ୱାସ କର ବୋଲିକି ଯୀଶୁ ଆମ ସମସ୍ତଙ୍କୁ ଅନୁତାପର ସୁସମାଚାର ପ୍ରଚାର କଲେ। ଆଉ ଯୀଶୁ ଆଜିର ସୁସମାଚାରରେ ସେ ନିଜେ କହୁଛନ୍ତି, ସେ ଯୋନାସଙ୍କ ଠାରୁ ଏବଂ ସୋଲମନଙ୍କ ଠାରୁ ମହାନ ଅଛନ୍ତି। ଆଉ ତେଣୁକରି ଯୀଶୁ ସୋଲମନଙ୍କ ଠାରୁ ଏବଂ ଯୋନାସଙ୍କ ଠାରୁ ମହାନ ହୋଇଥିବାରୁ ଏବେ ଦେଖ, ସେ ଯୋନାସଙ୍କର କଥା, ସେ ଜଣେ କେବଳ ଜଣେ ପ୍ରବକ୍ତା, କିନ୍ତୁ ଯୀଶୁ ଅଛନ୍ତି ଈଶ୍ୱରଙ୍କର ପୁତ୍ର, ଈଶ୍ୱର ନିଜେ, ସର୍ବଶକ୍ତିମାନ ଈଶ୍ୱର। ତେଣୁକରି ଆମେ ଯୀଶୁଙ୍କୁ ଗୁରୁତ୍ୱ ଦେବା, ଯୀଶୁଙ୍କର କଥାକୁ ଆମେ ଗୁରୁତ୍ୱ ଦେବା। ଯୀଶୁଙ୍କର ମନ ପରିବର୍ତ୍ତନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆହ୍ୱାନ ଆମକୁ ପ୍ରଦାନ କରୁଛନ୍ତି, ସେଇ ଆହ୍ୱାନକୁ ଆମେ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମନସ୍ତାପ ମାନେ ଯୀଶୁ ହେଉଛନ୍ତି ଯୋନାସଙ୍କ ଠାରୁ ମହାନ। ଆଉ ହେଲେ ମଧ୍ୟ କେତେକ ଲୋକମାନେ ଯୀଶୁଙ୍କର କଥା ଶୁଣିକି ସେମାନଙ୍କର ପାପ ପାଇଁ ଅନୁତାପ ଓ ମନ ପରିବର୍ତ୍ତନ କଲେ ନାହିଁ। ଆଉ ତେଣୁକରି ମୋର ପରିସ୍ଥିତି କେମିତି ଅଛି? ମାନେ ଯୀଶୁ ଆଜିର ସମାଚାରରେ କହୁଛନ୍ତି, ତମେ ସବୁ ମାନେ ଦୁଷ୍ଟ ଜନତା ବୋଲି କହୁଛନ୍ତି। ଆଉ ତେଣୁକରି ଏହି ମାନେ ଏଇ ଲୋକମାନେ ଦୁଷ୍ଟ ଲୋକମାନେ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କାରଣ ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ଆଉ ନିନିବେର ଲୋକ ମନ ପରିବର୍ତ୍ତନ କଲେ, କିନ୍ତୁ ଯୋନାସଙ୍କ ଠାରୁ ମହାନ ମୋର କଥା ସେମାନେ ଶୁଣିଲେ ନାହିଁ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିର ସୁସମାଚାରରେ କହୁଛନ୍ତି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମୋତେ କ'ଣ କହିବେ? ମୁଁ ଯୋନାସଙ୍କ ଠାରୁ, ସୋଲମନଙ୍କ ଠାରୁ ମହାନ, ମୁଁ ସର୍ବଶକ୍ତିମାନ ଈଶ୍ୱର ହୋଇକି ମୋର ପୁଅ, ମୋର ଝିଅ ମୋର କଥା ଶୁଣୁନାହାନ୍ତି ବୋଲି କହିବେ ନା ମୋର କଥା ଶୁଣୁଛନ୍ତି ଆଉ ମୁଁ ତାଙ୍କୁ ଆଶୀର୍ବାଦ କରିବି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହି ତପସ୍ୟା କାଳରେ ମୁଁ ଯୋନାସଙ୍କ ଠାରୁ ମହାନ ଏବଂ ସୋଲମନଙ୍କ ଠାରୁ ମହାନ ଯୀଶୁଖ୍ରୀଷ୍ଟଙ୍କର କଥା ଶୁଣି ମୁଁ ମୋର ପାପ ପାଇଁ ଅନୁତାପ କରି ମନ ପରିବର୍ତ୍ତନ କରୁଅଛି କି? ଏହା ହେଉଛି ଆମ ପାଇଁ ପ୍ରଶ୍ନ। ଯୀଶୁ ମହାନ, ଯୀଶୁ ସର୍ବଶକ୍ତିମାନ। ତେଣୁକରି ମୁଁ ଯୀଶୁଙ୍କର କଥାକୁ ଗୁରୁତ୍ୱ ଦେଉଛି କି? ମୁଁ ମନ ପରିବର୍ତ୍ତନ କରୁଛି କି? ମୁଁ ଗୋଟେ ପରିବର୍ତ୍ତନର ଜୀବନଯାପନ କରିବା ପାଇଁ ମୁଁ ଚେଷ୍ଟା କରୁଛି କି? ନିଷ୍ପତ୍ତି ଗୁଡ଼ିକ କରୁଛି କି? ଏ ବିଷୟରେ ଆମେ ଧ୍ୟାନ କରିବା। ଆଉ ନିନିବେର ଲୋକ ପରି ମୁଁ ମୋର ଦୁଷ୍କର୍ମ ପରିତ୍ୟାଗ କରି ନୂତନ ଓ ପବିତ୍ର ଜୀବନଯାପନ କରିବା ପାଇଁ ଚେଷ୍ଟା କରୁଛି କି, ଆଉ ଯାହାଦ୍ୱାରା ମୁଁ ଅନନ୍ତ ଦଣ୍ଡରୁ ରକ୍ଷା ପାଇବି? ମୁଁ ଆପଣମାନଙ୍କୁ କହୁଥିଲି ଦଣ୍ଡ ବିଷୟରେ ଏବଂ ପୁରସ୍କାର ବିଷୟରେ। ତେଣୁକରି ଆମେ ଅନନ୍ତ ଜୀବନକୁ ଲକ୍ଷ୍ୟ କରି ମନ ପରିବର୍ତ୍ତନର ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁନ୍ଦର ତୁମର ଜୀବନଦାୟକ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ସୋଲମନଙ୍କ ଠାରୁ ଏବଂ ଯୋନାସଙ୍କ ଠାରୁ ମହାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ସର୍ବଶକ୍ତିମାନ ସର୍ବାଧିପତି ଈଶ୍ୱର ଯୀଶୁଙ୍କର କଥାକୁ ଗୁରୁତ୍ୱ ଦେଇକି ତାଙ୍କର ଆହ୍ୱାନ, ମନ ପରିବର୍ତ୍ତନ ପାଇଁ ତାଙ୍କର ଆହ୍ୱାନକୁ ଗୁରୁତ୍ୱ ଦେଇ ତା ଗ୍ରହଣ କରି ନିନିବେର ଲୋକମାନଙ୍କ ପରି ଦୁଷ୍କର୍ମକୁ ପରିତ୍ୟାଗ କରି ଗୋଟେ ପବିତ୍ର ଜୀବନଯାପନ କରିବା ପାଇଁ ହେ ପ୍ରଭୁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପରୀକ୍ଷା ପ୍ରଲୋଭନର ସମୟରେ ଆମ୍ଭମାନଙ୍କୁ ତାହାକୁ ଜିତିବା ପାଇଁ, ଶୈତାନକୁ ପରାସ୍ତ କରିବା ପାଇଁ ଆମ୍ଭମାନଙ୍କୁ ଶକ୍ତି ଦିଅ। ବିଶେଷ କରି ତପସ୍ୟା କାଳକୁ ଅତୀବ ଗୁରୁତ୍ୱ ଦେଇକି ପରିବର୍ତ୍ତନର ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ପ୍ରଭୁ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୋର ତାପରେ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।